ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ମାଟି ଆଳୁର ରେସିପି ନେଇକି ଆସିଛି। ମାଟି ଆଳୁ ବା ଖୁମ୍ବ ଆଳୁ ଆପଣମାନେ ସମସ୍ତେ ଜାଣିଥିବେ, ଭାଜିକି ଖାଇଥିବେ, ତରକାରୀ କରିକି ଖାଇଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ପ୍ରୋସେସରେ ଦେଖେଇବି। ପିଠଉ ଦିଆ ମାଟି ଆଳୁ ଭଜା କିମ୍ବା ଆପଣ ଆକୁ ମାଟି ଆଳୁ ବରା ବି କହିପାରିବେ। ଏକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଇଏ ପଖାଳ ଭାତ, ଗରମ ଭାତ କିମ୍ବା ସ୍ନାକ୍ସ ହିସାବରେ ବି ଖାଇପାରିବେ। ମାଟି ଆଳୁର ଏ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମର ମାଟି ଆଳୁ ନେଇଛି। ମାଟି ଆଳୁରେ ବହୁତ ମାଟି ବାଲି ଏସବୁ ଲାଗିଥାଏ। ତାକୁ ପ୍ରଥମେ ଆମେ ଧୋଇ ନେବା, ଭଲ ଭାବରେ ଧୋଇ ନେବା, ତାପରେ ଆମେ କାଟିବା। ଯେହେତୁ ଏ ଆଳୁ ଟିକେ ଲାଳୁଆ ଅଂଶ ଥାଏ, ତ ଆମେ କାଟିଲେ ବାଲି ମାଟି ସେଥିରେ ବୋଳି ହେବ। ତ ପ୍ରଥମେ ଆକୁ ଭଲ ଭାବରେ ଧୋଇକି ଆମେ କାଟିବା। ମୁଁ ଏଠି ଆଳୁର ଭଲ ଭାବରେ ଚୋପା ବାହାର କରିକି ଏମିତି କାଟି ନେଇଛି। ଆଳୁକୁ ଆପଣ ଏତିକି ମୋଟାରେ ହିଁ କାଟିବେ, ବେଶୀ ପତଳା କିମ୍ବା ମୋଟା କରିବେନି। ଏଠି ଆଳୁ ଆମର ଧଳା ନାହିଁ, ପର୍ପଲ୍ କଲର୍ର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଭାଜିକି ଖାଇଲେ ବି ବହୁତ ଭଲ ଲାଗିବ। ପ୍ରଥମେ ଆମେ ଆଳୁକୁ ସିଝେଇ ନେବା। ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ନେଇ ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଦେଇକି ପାଣିକି ଫୁଟେଇ ନେବା ଆଉ ସେଥିରେ ଇଏ ଆଳୁକୁ ଦେଇଦେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ସେ ସମୟ ଭିତରେ ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ କିଛି ଅରୁଆ ଚାଉଳ ଘଣ୍ଟେ ଆଗରୁ ଭେଦେଇକି ରଖିଛି। ତାକୁ ଭଲ ଭାବରେ ଧୋଇଦେବା ଆଉ ଗୋଟେ ମିକ୍ସି ଜାର୍ରେ ନେଇଯିବା। ସେଥିରେ 1 ଚାମଚ ଜିରା ଦେଇଦେବା, 4ରୁ 5 ପାଖୁଡ଼ା ରସୁଣ ଦେଇଦେବା। ଆପଣ ଯଦି ରସୁଣ ନ ଖାଉଥିବେ, ସ୍କିପ୍ କରିପାରିବେ। 2 3ଟି ଶୁଖିଲା ଲଙ୍କା ଆଉ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ଚିକଣ କରିକି ମସଲା ବାଟି ନେଲି ଆଉ ଆକୁ ଆଉ ଗୋଟେ ବାଉଲରେ ରଖିନେବା। ଏଥିରେ ମୁଁ ପିଠଉକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଥିରେ 2 ଚାମଚ ବେସନ ଦେଉଛି। ଆପଣଙ୍କ ପାଖରେ ଯଦି ବେସନ ନଥିବ, ନଦେଲେ ଚଳିବ। ଆଉ 4 ଚାମଚ ମୁଁ ଧଳା ରାଶି ଦେଉଛି। ରାଶି ଦେବା ଦ୍ୱାରା ପିଠଉର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବଢ଼ିଆ ଲୁକ୍ସ ବି ଆସିଥାଏ। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ସାରିଲା ପରେ ମସଲାର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ବେଶୀ ପତଳା କଲେ ଭାଜିଲା ବେଳେ ପିଠଉ ବାହାରିଯିବ। ଏବେ ଆମେ ଦେଖିଦେବା ଆମର ଆଳୁ କେତେ ସିଝିଛି। ଆଳୁକୁ ପୁରା 100% କେବେ ବି ସିଝେଇବେନି, 80ରୁ 90% ସିଝେଇବେ, କାହିଁକିନା ଆମକୁ ପରେ ପୁଣି ଭାଜିବାର ଅଛି। ଦେଖନ୍ତୁ, ଏଇଠି 80% ପୁରା ସିଝି ଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଏଇଠି ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ 2ରୁ 4 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଛାଣିପାରିବେ। ତେଲ ଭଲସେ ଗରମ ହେଇଗଲେ ମାଟି ଆଳୁକୁ ଏଇଭଳି ଭାବରେ ଆମେ ବ୍ୟାଟରରେ ମିଶାଇ ନେବା ଆଉ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ଗୋଟେ ଗୋଟେ କରି ନେଇ ଆମେ ଏଥିରେ ଛାଣି ନେବା। ଗୋଟେ ପଟ ଭଲ ଭାବରେ ହେଇଗଲେ ଆମେ ଆର ପଟକୁ ଏମିତି ଆରାମସେ ଗୋଟେ ଗୋଟେ କରିକି ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏପଟ ସେପଟ କରିକି ଆମେ ଏ ଆଳୁକୁ ଭଲ ଭାବରେ କ୍ରିସ୍ପି କରିନେବା। ଏଠି ଦେଖନ୍ତୁ, ଗୋଟେ ଥରର ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଆମେ ବାହାର କରିନେବା। ଆଉ ସେଇଭଳି ଭାବରେ ଅନ୍ୟ ଆଳୁ ଗୁଡ଼ାକୁ ବି ଏମିତି ବ୍ୟାଟରରେ ଡିପ୍ କରିକି ଗୋଟେ ଗୋଟେ କରିକି ଛାଣି ନେବା। ଏମିତି ମୋ ପ୍ରୋସେସରେ ଥରେ ଆଳୁକୁ ଭାଜନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଆଉ ପିଲାମାନେ ତ ମାଗି ମାଗିକି ଖାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଯାହାଦ୍ୱାରା ଆଳୁ ଆମର ଭଲ ଭାବରେ କ୍ରିସ୍ପି ହେଇପାରିବ। ନହେଲେ ଭଲ ଭାବରେ ଭାଜି ହେବନି, ତଳି ଲାଗିଯିବ। ଆକୁ ବି ସେମିତି ଏପଟ ସେପଟ କରିକି ଓଲଟେଇ ନେଇ ଭାଜି ନେବା। ଏଇଠି ସବୁ ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ମୁଁ ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ଛିଞ୍ଚି ଦେଉଛି। ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି ଆଉ ତା ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ପର୍ପଲ୍ କଲର୍ର ଆଳୁ ଅଛି, ୟେଲୋ କଲର୍ ଉପରେ ଆଉ ଭିତରେ ପର୍ପଲ୍ କଲର୍ର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ଏ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି ମାନେ ଖାଇଲେ ବହୁତ ଭଲ ଲାଗିବ। ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ।
ପଖାଳ ଭାତ, ଗରମ ଭାତ ସହିତ ବି ୟାକୁ ଖାଇପାରିବେ। ସ୍ନାକ୍ସରେ ଚଟଣି, ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଇଏ ମାଟି ଆଳୁର ପିଠଉ ଦିଆ ଭଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।